ଭାରତ ନେଉଛି କରୋନା ସଞ୍ଜୀବନୀ। ଗୁଣୁପୁରରେ ପ୍ରଥମ ଟୀକା ନେଲେ ଜଣେ ଯୁବ ଡାକ୍ତର। ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ସର୍ବବୃହତ୍ କରୋନା ଟୀକାକରଣ କାର୍ଯ୍ୟକ୍ରମକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହାପରେ ସମଗ୍ର ଦେଶରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଏନେଇ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗର 100 ଜଣଙ୍କୁ ଏହି ଟୀକା ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଇଛି। ଏଠାରେ ପ୍ରଥମ ଟୀକା ସ୍ତ୍ରୀ ଓ ପ୍ରସୂତି ବିଭାଗୀୟ ଡାକ୍ତର ରତିକାନ୍ତ ସାହୁ ଗ୍ରହଣ କରିଥିଲେ। ଟୀକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଭାରତ ସରକାରଙ୍କ ଏହା ଏକ ବଡ଼ ସଫଳତା। ତେଣୁ ବିନା ଭୟ ଓ ସଙ୍କୋଚରେ ଏହି ଟୀକା ନେବା ପାଇଁ ଟୀକା ଗ୍ରହଣ କରିଥିବା କରୋନା ଯୋଦ୍ଧାମାନେ ପ୍ରକାଶ କରିଥିଲେ।
ଦିନ ଆସି ଉପସ୍ଥିତ ହେଇଛି। ଆମେ ଯେଉଁଟାକୁ ଆଶା କରିଥିଲୁ ଯେ ଭ୍ୟାକ୍ସିନ୍ ଆସିବ, ଭ୍ୟାକ୍ସିନ୍ ଦିଆହେବ, ଆମ ପାଖରେ ଭ୍ୟାକ୍ସିନ୍ ଆସି ପହଞ୍ଚି। ଆଜି ଆମେ 100 ଜଣଙ୍କ ନାଁ ଏନଲିଷ୍ଟ କରିଛୁ, ଯେଉଁମାନଙ୍କୁ ଦେବା ପାଇଁ ସ୍ୱାସ୍ଥ୍ୟକର୍ମୀ, ଡାକ୍ତରଠୁ ଆରମ୍ଭ କରି କ୍ଲିନିଂ ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆଜିରୁ ସେଠୁ 100 ଜଣଙ୍କୁ ଟୀକା ଦେଉଛୁ। ସେଥିପାଇଁ ଆମେ ପ୍ରାୟ ଆଗରୁ ଡ୍ରାଏ ରନ୍ ଥରେ କରିଦେଇଥିଲୁ 8 ତାରିଖରେ, ଆପଣମାନେ ସେଇଟା ଦେଖିଥିବେ। ପେସେଣ୍ଟ ଆସିବ, ୱେଟିଂ ରୁମ୍ରେ ଅପେକ୍ଷା କରିବ, ତାପରେ ତାର ଆଧାର କାର୍ଡ଼ ଭେରିଫିକେସନ୍ ହେବ, ତାପରେ ସେ ଟୀକାକରଣ କରାଯିବ, ତାପରେ ଅବଜର୍ଭେସନ୍ ରୁମ୍ରେ ସେ ଅଧଘଣ୍ଟା ଅପେକ୍ଷା କରି ତାପରେ ଫେରିବ।
କିଛି ମୋତେ ଅସୁବିଧା ଲାଗୁନି।
ନାଇଁ ସାର୍, ପ୍ରଥମ କରି ଭ୍ୟାକ୍ସିନ୍ ଦେଲେ ଆଉ କରୋନା ପାଇଁ ବୋଲିକି ଯେଉଁଟା ମହାମାରୀ ଚାଲିଥିଲା, ଏବେ ଭ୍ୟାକ୍ସିନ୍ ଦେଇଛନ୍ତି। କ'ଣ ଆଗରୁ କେମିତି ଥିଲା, ଏବେ ଭ୍ୟାକ୍ସିନ୍ ଦେଲା ପରେ କ'ଣ ପ୍ରତିକ୍ରିୟା ଆପଣଙ୍କର କହିବେ?
ଭ୍ୟାକ୍ସିନ୍ ଦେଲା ପରେ ଭଲ ଲାଗୁଛି, କିନ୍ତୁ ପ୍ରତିକ୍ରିୟା କିଛି ନାହିଁ। ଦେହ ସୁସ୍ଥ ଅଛି, କିଛି ଏମିତି ସାଇଡ଼୍ ଇଫେକ୍ଟ ଜଣାପଡ଼ୁନାହିଁ। ସାଧାରଣ ଲୋକଙ୍କୁ ଅପିଲ କରିବୁ ଯେ ଗଭର୍ଣ୍ଣମେଣ୍ଟ ନେକ୍ସଟ ଫେଜ୍ରେ ଯେତେବେଳେ ସାଧାରଣ ଲୋକଙ୍କ ପାଇଁ ଟୀକାଟା ଦେବ, ସେତେବେଳେ ଲୋକ ନିର୍ଭୟ ହେଇକି ଏ ଟୀକା ନିଅନ୍ତୁ। ଏ ଟୀକା ନେଲେ ଜନସାଧାରଣଙ୍କୁ ଯେତେବେଳେ ରୋଗ ପ୍ରତିରୋଧକ କ୍ଷମତା ମିଳିବ, ଏଣ୍ଟାୟାର ସମାଜର କଲ୍ୟାଣ ହେବ।
ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।